ଆମେ ଆସି ମାଉସୀ ବାଡ଼ି ପାଖରେ ଗୋଟେ ଜାଗାରେ ରହିଲୁ। ସେଠି ଆମର ପୁରା ଟିମ୍ ଆସିଥିଲା। ଗୋମାତାଙ୍କ ହତ୍ୟା ଅଭିଯୋଗରେ ଆମେ ଆସିଥିଲୁ। ତାପରେ ଆମର ଖାଇବା ପିଇବା ସେଠି ହେଇଥିଲା। ଆମେ ଖାଇଲୁ ସବୁ। ଖାଇସାରିଲା ପରେ କିଛି ସମୟ ପରେ ଆମେ ବାହାରିଲୁ। ଗୋମାତାଙ୍କ ହତ୍ୟା ହେଉଛି, ତା ପାଇଁ ଆନ୍ଦୋଳନ କରିବା ପାଇଁ ଆମେ ମାଉସୀ ବାଡ଼ି କତିରୁ ଚାଲି ଚାଲି ଗଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଆରତୀ ଦେଖିବା ପାଇଁ। ଆସନ୍ତୁ, ଆଗକୁ ଦେଖିବା। ଆମେ ପୁରା ଚାଲି ଚାଲି ଗଲୁ ମାଉସୀ ବାଡ଼ି ପାଖରୁ ଜଗନ୍ନାଥଙ୍କ ପାଖକୁ। ପ୍ରାୟ 2 ଘଣ୍ଟା ପାଖାପାଖି ଆମକୁ ଟାଇମ୍ ଲାଗିଯାଇଥିଲା। ଆମେ ଚାଲି ଚାଲି ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
बोलो श्री जगन्नाथ भगवान की, बोलो श्री जगन्नाथ भगवान की, बोलो गौ माता की, बोलो गौ माता की। ଜଗନ୍ନାଥ ମାଟିରେ ଗୋ ହତ୍ୟା ବନ୍ଦ କର, ଜଗନ୍ନାଥ ମାଟିରେ ଗୋ ହତ୍ୟା ବନ୍ଦ କର। ବଡ଼ଦାଣ୍ଡରେ ମଦ ମାଂସ ଚଳିବ ନାହିଁ, ବଡ଼ଦାଣ୍ଡରେ ମଦ ମାଂସ ଚଳିବ ନାହିଁ। ଜଗନ୍ନାଥ ମାଟିରେ ଗୋ
ଆମେ କିଛି ସମୟ ପରେ ଆସିକି ପୁରୀରେ ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ସାମ୍ନାରେ ଦେଖାହେଉଛି। ତାପରେ ଗେଟ୍ ଭିତରକୁ ପଶିବୁ। ମୋବାଇଲ ସେଠୁ ଏଲାଉ ନାହିଁ। ମୋବାଇଲ ଏଇଠୁ ଆମେ ରଖିବାକୁ ବାଧ୍ୟ ହେବୁ, କାହିଁକି ନା ମୋବାଇଲ ନେଇକି ଭିତରକୁ ପ୍ରବେଶ କରିହେବନି। ଏହାପରେ ନେକ୍ସଟ ଭିଡ଼ିଓ ମୁଁ ଆଗକୁ ଆଉ ଆଣିବି। ଆମେମାନେ ଗୁରୁ ମାତାଙ୍କ ପାଇଁ ଆନ୍ଦୋଳନ କରୁଛୁ, ସେ ସକ୍ସେସ୍ ହଉ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।